ଯେଉଁ 20, 21, 22, 23 ଯେଉଁ ଥଣ୍ଡା ବର୍ଷାରେ ବି ଆପଣ
ସିଏ ଏଇଠି ବସିଥିଲୁ, ଏମିତି ଜରି ଘୋଡ଼ି ହେଇକି ବସିଥିଲୁ, ଟେଣ୍ଟ କରିବାକୁ ସୁବିଧା ଦେଲେନି।
ପିଲା ଛୁଆ ମଲେଣି ସିଆଡ଼େ, ଆମେ ବି ଏଠି ହଇରାଣ ହେଉଛୁ, ଖାଇବାକୁ ପିଇବାକୁ ପାଉନୁ।
ଆଜ୍ଞା, ଆପଣ କ'ଣ ହେଇଛି ଲୋୟର ପିଏମଜିରେ ରାତିରେ ବି ବସିଛନ୍ତି?
ଆମର ରାଜ୍ୟ ଗୃହରକ୍ଷୀ ମହାସଂଘ ନଭେମ୍ବର 5 ତାରିଖରୁ ଆମେ ବସିଲୁଣୁ ଏଠି ଧାରଣା।
ନଭେମ୍ବର 5ରୁ ଆପଣ ଧାରଣା ଦେଲେଣି?
ଆଜ୍ଞା। ଆମର 6 ଦଫା ଦାବି ଅଛି। ପ୍ରଥମେ 1961 ମସିହା ଆଇନକି ସଂଶୋଧନ କରାଯାଉ, ଆଉ ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର ଦେଇଛନ୍ତି, ତାଙ୍କୁ ଯେଉଁ ନିର୍ଦ୍ଦେଶ ଦେଇଥିଲେ ତାକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉ। ଯେଉଁ ମାନେ ଛଟେଇ କରାହେଇଛି ଅନ୍ୟାୟ ଭାବରେ ଯେଉଁମାନଙ୍କୁ, ସେତେବେଳେ 1575 ପୋଷ୍ଟ ଖାଲି ଥିଲା, ବର୍ତ୍ତମାନ 2416 ପୋଷ୍ଟ ଖାଲି ଅଛି, ତାକୁ ସରକାର ବିଚାର କରନ୍ତୁ। ଆମର ପେଟ ପାଟଣା ପାଇଁ 2013 ମସିହାରେ ଗୋଟେ ରାଲି କରିଥିଲୁ, ସେଥିରେ ଗୃହରକ୍ଷୀମାନଙ୍କୁ ମାନେ ବାଡ଼େଇକି ଜେଲ୍ ହାଜତକୁ ପଠିଆ ହେଲା। ଆଉ ଅନେକ ଆତଙ୍କବାଦୀ ଦଫା 17, 18 ଲେଖା ଆତଙ୍କବାଦୀ ଦଫା ଦିଆଗଲା, 110 ମଧ୍ୟ ଦିଆଗଲା। ତାପରେ ଚାକିରିରୁ ରାଲିରେ ଆସିଥିଲୁ ପେଟ ପାଟଣା ପାଇଁ, 2013 ମସିହାରେ ଆସିଥିଲୁ।
ଆତଙ୍କବାଦୀ ଦଫା କ'ଣ ପାଇଁ ଦିଆଗଲା? ଏଇ ରାଲିରେ ଆସିଥିଲେ? 2013 ମସିହାରେ।
ଆଜ୍ଞା। ତାପରେ 17,000 ପିଲା ଆସିଥିଲେ, ସବୁ ଫୁଲ୍ ଥିଲା ପୁରା, ମାଷ୍ଟର କ୍ୟାଣ୍ଟିନ୍ଠୁ ସବୁ ଫୁଲ୍ ଥିଲା। ସରକାର ଷଡ଼ଯନ୍ତ୍ର କରିକି ପିଲାଙ୍କୁ ବାଡ଼େଇଲେ, ଦେଢ଼ ମାସ ଲେଖେ ଜେଲ୍ ପଠେଇଲେ। ସାଡ଼ୁ ଆସିଲା ପରେ ଚାକିରି ଆଉ ନାହିଁ।
2013 ମାନେ ଆମର ବିଜେଡ଼ି ସରକାର ଥିଲା।
ଆଜ୍ଞା। ସେତେବେଳେ ତାପରେ ପୁଣି ସେଇଠୁ କ'ଣ କଲୁ, ଜେଲ୍ ହାଜତରୁ ଆସିଲା ପରେ ସେମାନେ ଆଉ ଡ୍ୟୁଟି ଦେଲେନି। ତାପରେ 2015ରେ ସନ୍ଦୀପ ହାତୀ ଆତ୍ମାହୁତି ଦେଲେ ନବୀନ ନିବାସ ଆଗରେ। ସେତିକି ବେଳେ ପିଲାଙ୍କୁ ସବୁ ଭୁବନେଶ୍ୱରରୁ 11 ଜଣ ପିଲାଙ୍କୁ ଦେଲେ। ଅଲଗା ଅଲଗା ଜିଲ୍ଲାମାନଙ୍କରେ ଯେଉଁ 34 ଜଣଙ୍କ ନାଁରେ ମିଥ୍ୟା ମକଦ୍ଦମା ଲାଗିଥିଲା ତାକୁ ପ୍ରତ୍ୟାହାର କରିକି, ପ୍ରତ୍ୟାହାର କଲେନି ତ ସେମିତି ଡାଇରେକ୍ଟ ସେମାନଙ୍କୁ ଡ୍ୟୁଟି ଦେଲେ, ମାନେ 44 ପିଲାଙ୍କୁ ଡ୍ୟୁଟି ଦେଲେ, ଆଉ 32 ଜଣ ପିଲା ବାକି ଅଛନ୍ତି, ସେମାନଙ୍କୁ ଏପର୍ଯ୍ୟନ୍ତ ଡ୍ୟୁଟି ଦିଆଯାଉନାହିଁ।
ଆପଣ ତା ଭିତରୁ ଜଣେ ନା କ'ଣ?
ଆଜ୍ଞା। କୋର୍ଟ ଅର୍ଡ଼ର ଆଣିଲୁ, ତାକୁ ବି ମାନୁନାହାନ୍ତି। ତାପରେ ଏମିତି ହେଇ 2013ରୁ ପୁଣି 2018 ମସିହାରେ ପୁଣି ରାଲି କରାହେଲା, ପୁଣି 15,000 ପିଲା ଗଦା ହେଲେ, ରାତି ଅଧରେ ଷ୍ଟ୍ରିଟ୍ ଲାଇଟ୍ ଲିଭା ହେଲା, ତାଙ୍କୁ ବାଡ଼ିଆ ହେଲା, ଜେଲ୍ ହାଜତକୁ ପଠିଆ ହେଲା। 22 ଜଣ ଙ୍କ ନାଁରେ ମିଥ୍ୟା ମକଦ୍ଦମା ଦିଆହେଲା, ସେଥିରୁ 20 ପିଲାଙ୍କୁ ଡ୍ୟୁଟି ଦେଇଛନ୍ତି, ଆହୁରି 2 ଜଣ ପିଲା ବାକି ଅଛନ୍ତି। ଏଇଭଳି ଭାବରେ ଯେଉଁ ଗୃହରକ୍ଷୀମାନଙ୍କୁ ଯେଉଁ କରାଯାଉଛି, ଆମର କହିବା କଥା ହେଲା 1947 ମସିହାର ଗୃହରକ୍ଷୀ ସଂଗଠନ 1961, 1962ରେ ତା'ର ନିୟମାବଳୀ ତିଆରି ହୋଇକି ଗୃହରକ୍ଷୀମାନଙ୍କୁ ନିଯୁକ୍ତି ଦିଆଗଲା। ଯଦି ଦିଆଗଲା, 1961 ମସିହାରେ ଅଛି ଯେ ସ୍ୱେଚ୍ଛାସେବୀ ଭାବରେ ଗୃହରକ୍ଷୀମାନେ କାର୍ଯ୍ୟ କରିବେ। କିନ୍ତୁ ସରକାର ନବୀନ ସରକାରଙ୍କ ସମୟରେ 2001 ମସିହାରେ କହିଲେ ଯେ ଗୃହରକ୍ଷୀମାନେ, ସେତେବେଳେ ସମସ୍ତ ସଂଗଠନ ଗୁଡ଼ିକ ଯେଉଁଗୁଡ଼ାକ କଣ୍ଟ୍ରାକ୍ଚୁଆଲରେ ବେସିସ୍ରେ କାମ କରୁଥିଲେ ସେମାନଙ୍କୁ ରେଗୁଲାଇଜ୍ କରାଗଲା। ଗୃହରକ୍ଷୀମାନଙ୍କୁ କ'ଣ କଲେ ନା ଫାୟାର ଫୋର୍ସକୁ, ଅକ୍ସିଲାରୀ ଫାୟାର ଫୋର୍ସକୁ ପଦୋନ୍ନତ କରାଗଲା। କିନ୍ତୁ କରିଲେ ସିନା କାଗଜପତ୍ରରେ, କିନ୍ତୁ କାର୍ଯ୍ୟକାରୀ କରାହେଲାନି। ଦୀର୍ଘ 12 ବର୍ଷ ଯାଏଁ ସେ କାଗଜକୁ ଲୁଚେଇକି ରଖିଲେ ସରକାର। ଯେତେବେଳେ ଗୃହରକ୍ଷୀମାନେ ଜାଣିଲେ ସେତେବେଳେ କ'ଣ କଲେ, 2013ରେ ଆସିଲେ, ମାଡ଼ ଖାଇଲେ, ଜେଲକୁ ପଶିଲେ। ପୁଣି ଯେତେବେଳେ 2018 ଆସିଲେ, ପୁଣି ମାଡ଼ ଖାଇକି ଜେଲକୁ ପଶିଲେ, ଚାକିରିରୁ ବହିଷ୍କାର ହେଲେ। ଆମର କହିବା କଥା, ସରକାର ତ 2010 ମସିହାରେ କଲେ ଯେ ଗୃହରକ୍ଷୀମାନେ 8 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ 365 ଦିନରୁ 366 ଦିନ କାର୍ଯ୍ୟ କରିବେ। ତାହେଲେ ସ୍ୱେଚ୍ଛାସେବୀ ଆସିଲେ କେଉଁଠୁ? ସରକାର ନିଜେ ଆଇନକି ଭାଉଲେଟ୍ କରିଛନ୍ତି। ଯଦି ଭାଉଲେଟ୍ କରିଛନ୍ତି ତାହେଲେ କାର୍ଯ୍ୟ କରାଇବେ କେମିତି? ତାଙ୍କ ପାଇଁ ବ୍ୟବସ୍ଥା, ସ୍ୱତନ୍ତ୍ର ବ୍ୟବସ୍ଥା ଗୋଟେ କେମିତି ତିଆରି କରିବେନି? ଗୃହରକ୍ଷୀମାନେ ଯଦି ଛୁଟିରେ ଗଲେ, 4 ଦିନ ପରେ ଆଇଲା ବେଳକୁ ଆଉ ଚାକିରି ନାହିଁ, ତାଙ୍କ ଜାଗାରେ ଆଉ ପିଲା ନିଯୁକ୍ତି ହେବେ, ତାଙ୍କର ରୋଜଗାର ବାଟ ଫିଟିଲା। ତେଣୁ ଇଏ ଯେଉଁ ବ୍ୟବସ୍ଥା ଚାଲିଛି, ଆମେ ସର୍ବପ୍ରଥମେ କହୁଛେ 1961 ମସିହା ଗୃହରକ୍ଷୀ ଆଇନକୁ ମାନେ ସଂଶୋଧନ କରାଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ, ସରକାର ଚେଞ୍ଜ ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଥର ଗଲୁ ଗ୍ରିଭାନ୍ସରେ ଦେଖା କରିବାକୁ। ସିଏ ଆମକୁ ପ୍ରତିଶ୍ରୁତି ଦେଲେ, ତୁମ କଥା ବିଚାର କରାଯିବ, ନିଶ୍ଚିତ କରାଯିବ। 3 ମାସ 4 ମାସ ଯେମିତି ଅତିକ୍ରମ କଲା, ତାପରେ ଆମେ ଚିଠି ଦେଲୁ, ଚିଠିର ଆଉ ଜବାବ ସରକାର ଦେଲେନି। ତାପରେ ସେଇଠୁ ବାଧ୍ୟ ହେଇକି ଜଣେଇଲୁ ଉପର ବିଭାଗକୁ, ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ଡିଜି, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦେଲୁ। ଆମେ କହିଲୁ ଆମେ ଆନ୍ଦୋଳନକୁ ଯିବୁ, ହୁଏତ ସରକାର ଡାକିବେ କ'ଣ କରିବେ, ସେଥିରେ ବି କିଛି ଶୁଣିଲେନି। ତାପରେ ଆମେ 5 ତାରିଖରୁ, ନଭେମ୍ବର 5 ତାରିଖରୁ ଆସି ବସିଲୁଣୁ, ଆସିକି ଆଜି 23 ତାରିଖ ହେଲାଣି, ସରକାର ଏପର୍ଯ୍ୟନ୍ତ ଆଲୋଚନାକୁ ହିଁ
ଏଇ ଯେଉଁ 20, 21, 22, 23 ଯେଉଁ ଥଣ୍ଡା ବର୍ଷାରେ ବି ଆପଣ
ସିଏ ଏଇଠି ବସିଥିଲୁ, ଏମିତି ଜରି ଘୋଡ଼ି ହେଇକି ବସିଥିଲୁ, ଟେଣ୍ଟ କରିବାକୁ ସୁବିଧା ଦେଲେନି।
ବର୍ତ୍ତମାନ ଆପଣଙ୍କର ଡିମାଣ୍ଡ କ'ଣ ରହିଛି?
ଡିମାଣ୍ଡ ପ୍ରଥମେ ଆଗ 1961 ମସିହା ଆଇନଟାକୁ ଚେଞ୍ଜ କରାଯାଉ। ସର୍ବପ୍ରଥମେ 2013, 2018 ମସିହାରେ ଯେଉଁ ପିଲାମାନେ ଛଟେଇ ହେଇଛନ୍ତି ତାଙ୍କୁ ନିଯୁକ୍ତି ଦିଆଯାଉ। ଅଧିକା ପିଲାଙ୍କୁ ତ ଡ୍ୟୁଟି ଦେଇ ଦେଇଛନ୍ତି, ଆଉ ବାକି ପିଲାଙ୍କୁ ଡ୍ୟୁଟି ଦେବା କ'ଣ ଅସୁବିଧା ରହୁଛି? ତେଣୁ ସେ କଥା ବିଚାର କରାଯାଉ। ସରକାର ଯେଉଁ ନିଯୁକ୍ତି ପ୍ରକ୍ରିୟା ବାହାର କରିଛନ୍ତି, ପୂର୍ବ ସରକାର ରୋକ ଲଗାଇଥିଲେ ଯେ ଆଉ ନିଯୁକ୍ତି ହେବନି ଗୃହରକ୍ଷୀମାନେ, ଇଏ ସରକାର ଉଠେଇଲେ। ଯଦି ଉଠେଇଲେ, ପିଲାମାନଙ୍କୁ ଅନ୍ୟାୟ ଭାବରେ ଛଟେଇ କରାଯାଇଛି, ସେମାନେ ବିଚାରାଧୀନ ଅଛନ୍ତି, କୋର୍ଟ କଚେରୀଠୁ ଡିଜି ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଆପ୍ଲିକେସନ୍ ଦେଇଛନ୍ତି, ସେମାନଙ୍କୁ ଆଗକୁ ନିଯୁକ୍ତି କରାଯାଉ।
ତାପରେ ସରକାର ନୂଆ ନିଯୁକ୍ତି କେତେ ପୋଷ୍ଟରେ ସେମାନେ ଫିଲ୍ଅପ୍ କରିବେ, ଗୃହରକ୍ଷୀ ପଦବୀ ପୂରଣ କରିବେ, ସେଇଟା ଅଲଗା। କିନ୍ତୁ ଆଗ 2013-18 ପିଲାଙ୍କୁ ଦିଅନ୍ତୁ, ଯେଉଁମାନେ ବିଚାରାଧୀନ ଅଛନ୍ତି ସେମାନଙ୍କୁ ଦିଅନ୍ତୁ, ତାପରେ ନୂଆ ନିଯୁକ୍ତି କଥା ଚିନ୍ତା କରିବେ। ଆଉ ଗୃହରକ୍ଷୀଙ୍କର ସମସ୍ୟା ସୁପ୍ରିମକୋର୍ଟରେ ପଡ଼ିଛି, ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ପୁଣି ସମସ୍ୟା ପଡ଼ିଛି। ତେଣୁ ସିଏ ସମସ୍ୟା ଦିଗରେ ସରକାର ଚାହିଁଲେ ଯେଉଁ ପୂର୍ବ ସରକାର ଅବମାନନା କରିଥିଲେ ତାକୁ ସଠିକ୍ ଦିଗରେ ନେଇପାରିବେ। ମରି ହଜିଗଲେ କାହା ପାଇଁ କିଛି ଗୋଟେ ବ୍ୟବସ୍ଥା ନାହିଁ।
ସରକାର ଏତେ ଦିନ ହେଲା ତ ଆପଣ ବସିଲେଣି, ସରକାର ଏତେ ବେଳ ପର୍ଯ୍ୟନ୍ତ କିଛି ଶୁଣି ନାହାନ୍ତି। ଆପଣଙ୍କର ତାହେଲେ ନେକ୍ସଟ ପଦକ୍ଷେପ କ'ଣ ରହିବ?
କ'ଣ ନେକ୍ସଟ ଆଉ ମାନେ ଆଗକୁ କ'ଣ ପଦକ୍ଷେପ ଆମେ ନେବୁ, ଆମେ ତାକୁ ତ ଚିନ୍ତା କରିନୁ। ଏମିତି ବସିଛୁ। ପୂର୍ବ ସରକାରଙ୍କୁ ଖରାପ ଲାଗିବା କଥା ଯେ ରାଜରାସ୍ତାରେ ଯଦି ସୁରକ୍ଷା କର୍ମୀ ମହିଳା ଗୃହରକ୍ଷୀ ଏ ବର୍ଷା ଶୀତ ମଶାରେ ଯଦି ପଡ଼ିବେ, ସରକାର ସ୍ୱଚ୍ଛ ଶାସନ କରିବେ ବୋଲି ସରକାର ସ୍ୱଚ୍ଛ ଶାସନ ତିଆରି ହେବ। ବିଜେଡ଼ି ସରକାର ସମୟରେ ଦୁର୍ନୀତି ହେଇଥିଲା, ସରକାର ନିଜେ କହୁଛନ୍ତି। ଗୃହରକ୍ଷୀଙ୍କ ପ୍ରସଙ୍ଗ ମଧ୍ୟ ସରକାର ନିଜେ ଉଠେଇଥିଲେ ବିଜେଡ଼ି ସରକାର ସମୟରେ, କିନ୍ତୁ ଆଜି ଗୃହରକ୍ଷୀମାନେ ବସୁଛନ୍ତି। ଆଲୋଚନାକୁ କାହିଁକି ଡକାଯାଉନାହିଁ? ଆଲୋଚନାକୁ ଗଲେ ତ ପୁଣି ଗୋଟେ ସମସ୍ୟାର ସମାଧାନ ବାହାରିବ, କିନ୍ତୁ ଆଲୋଚନାକୁ ଡାକୁନାହାନ୍ତି। ଉଭୟ ସରକାର ଏବଂ ପ୍ରଶାସନ ବିଭାଗ ଚାହିଁଲେ ୟାକୁ ସମାଧାନ କରିବେ, କେହି ସମାଧାନ କରିପାରିବେ ନାହିଁ। ତେଣୁ ତାଙ୍କ ହାତରେ ଯେତେବେଳେ କାଗଜ କଲମ ରହିଲା, ଆମେ ଏଇଠି ରାସ୍ତାରେ ବସିଲୁ, ଶୁଣିବ କିଏ ଆମ କଥା? ସେମାନଙ୍କର ଆବଶ୍ୟକତା ରହିଛି, ସେମାନେ ଶାସନ ଗାଦିରେ ବସିଛନ୍ତି, ସେମାନଙ୍କର ଆବଶ୍ୟକତା ରହିଛି।
ଆପଣ କେତେ ଜଣ ଏଠି ବସିଛନ୍ତି?
ଆମେ 8 ଜଣ 9 ଜଣ ଏଇଠି ବସୁଛୁ। ମେନ୍ ହେଲା କ'ଣ ନା ସମସ୍ତେ ପରିବାର ନେଇକି ଅଛନ୍ତି। ଆମେ 4-5 ଜଣ କଣ୍ଟିନ୍ୟୁ ରହୁଛୁ। ତା ଭିତରେ ସେମାନେ କାମ ବି କିଛି କରୁଛନ୍ତି, ଏଠି ସେଠି ମୂଲ ମଜୁରୀ ଲାଗି କାମ କରୁଛନ୍ତି। 13 ବର୍ଷ ହେଲାଣି ଆସିକି ଆମେ ପଡ଼ିଛୁ, ତା ପୂର୍ବରୁ ମଧ୍ୟ ଅଧିକା ପିଲା ପଡ଼ିଛନ୍ତି। ତେଣୁ ଯେଉଁ କାମରେ ଲାଗିକି ତ ପରିବାର ପୋଷିବେ ନା ନାଇଁ? ଏଇଠି ତ ସରକାରଙ୍କ ପାଖରେ ଦୌଡ଼ି ଦୌଡ଼ି 13 ବର୍ଷ ହେଇଗଲା, ସରକାର ଏପର୍ଯ୍ୟନ୍ତ ଶୁଣିଲେନି, ପୁଣି ନିଜର ପରିବାର ପୋଷିବେ ନା ନାହିଁ?
ମୁଁ ମାଳତୀ ରାଉତ, ରାଜ୍ୟ ଗୃହରକ୍ଷୀ ମହାସଂଘର କର୍ମକର୍ତ୍ତା। ଆମେ ଏତିକି ଅନୁରୋଧ କରୁଛୁ ସରକାରଙ୍କୁ, ବହୁତ ଆଶା ଭରସା ନେଇକି ଆସିଥିଲୁ ମୋହନ ସରକାରଙ୍କ ପାଖକୁ। ଆମକୁ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତିଟା ଟିକେ ରକ୍ଷା କରନ୍ତୁ। ଆମେ ଝିଅ ପିଲା ହେଇକି ରାଜରାସ୍ତାରେ ବଇଛୁ। ଭୁବନେଶ୍ୱରରେ ରାଜରାସ୍ତାରେ ରାତିରେ କେତେ ସୁରକ୍ଷିତ ଆମେ ନାହୁଁ, ସେ କଥା ବି ସେ ଦିନେ ଚିନ୍ତା କରୁନାହାନ୍ତି। ଏଥିରେ ନାନାବାଜି ଦେଉଛନ୍ତି ମାଆକୁ ସୁରକ୍ଷା। କ'ଣ ମାଆକୁ ସୁରକ୍ଷା ଆପଣ ଦେଉଛନ୍ତି? ଆପଣ ନିଜେ ଚିନ୍ତା କରନ୍ତୁ। ରାତି ଦିନ 24 ଘଣ୍ଟା ସୁରକ୍ଷାରେ ଆମେ ଅଛୁ ନା କେତେ ଅସୁରକ୍ଷିତରେ ଅଛୁ? ମୋହନ ସରକାରଙ୍କୁ ଏତିକି ଆମ ଅନୁରୋଧ ତମ ମାଧ୍ୟମରେ କରୁଛୁ, କିନ୍ତୁ ଆମକୁ ଆଗ ଡ୍ୟୁଟିଟା ଦେଇଦିଅନ୍ତୁ, ଆମ ଦୁଃଖ ବୁଝନ୍ତୁ। ପିଲା ଛୁଆ ମଲେଣି ସିଆଡ଼େ, ଆମେ ବି ଏଠି ହଇରାଣ ହେଉଛୁ, ଖାଇବାକୁ ପିଇବାକୁ ପାଉନୁ, ରାତି ଦିନ 24 ଘଣ୍ଟା ଏଠି ପଡ଼ିଛୁ। ଆଉ କ'ଣ କହିବି? ଝିଅ ତ ସବୁ କହିଲା, ସବୁ ଆମର ଏଇ ଦାବି ଅଛି, ସେ ଦାବିକୁ ପୂରଣ କରିବୁ। ଆମର ଟିକେ ଅନୁରୋଧ, ଆମକୁ ଡାକିକି ଆଲୋଚନା କରାନ୍ତୁ, ଆମକୁ ଡ୍ୟୁଟି ଚାକିରି ଦିଆଯାଉ।
ଆପଣଙ୍କର ଡାକିକି ଆଲୋଚନା କରିଲେ ହୁଏତ ପ୍ରୋବ୍ଲେମ୍ ସଲ୍ଭ ହେଇପାରନ୍ତା, ସେତିକି ବି
ଆମେ ଡାକିକି ଆଲୋଚନା କଲେ ଆମ ଦୁଃଖ ସଲ୍ଭ ହେଇପାରନ୍ତା, ସେତିକିଟା ଟିକେ କରନ୍ତୁ। 10 20 ହାତ ଦୂରରେ ଆମେ ସରକାରଙ୍କ ଘର ପାଖରୁ ଅଛୁ, ମୋହନ ମାଝୀଙ୍କ ଘର ପାଖରେ। ସେ କ'ଣ ଜାଣୁନାହାନ୍ତି କେଉଁ ଭଳିଆ ଆକାରରେ? କିନ୍ତୁ ଝିଅ ପିଲାର 2 ମାସ ହେଲା ପଡ଼ିଲେଣି। ସୋସିଆଲ ମିଡ଼ିଆରେ ସେ ଜଡ଼ିତ ଅଛନ୍ତି। ସୋସିଆଲ ମିଡ଼ିଆରେ ଆମର ଅନେକ ଥର ଗଲାଣି। ପୋଲିସ ପ୍ରଶାସନ ଆମକୁ ତ କେହି ସୁରକ୍ଷା ଦେଇପାରୁନାହାନ୍ତି। ଆମେ ଏମିତି ପଡ଼ିଛୁ ଦୁଃଖରେ, ଆମ କର୍ମ ଆଦରିକି ପଡ଼ିଛୁ। ଦେଖୁଛୁ ଏ ସରକାର କ'ଣ କରିପାରୁଛନ୍ତି, କ'ଣ ସ୍ୱଚ୍ଛ ଗଢ଼ିବେ ବୋଲି ତ କହୁଛନ୍ତି, ରାମରାଜ୍ୟ ଗଢ଼ିବେ। ରାମରାଜ୍ୟ ଗଢ଼ିବେ ନା ରାବଣ ରାଜ୍ୟ ଗଢ଼ୁଛନ୍ତି ଆମେ ଦେଖିବୁ। ବଇଛୁ ବଞ୍ଚିଥିଲା ଯାକ, ଯେ ପର୍ଯ୍ୟନ୍ତ ବଞ୍ଚିଥାବୁ ଏଇଠି ବସିଥାବୁ।
ଯେପର୍ଯ୍ୟନ୍ତ ଆପଣଙ୍କ ଡିମାଣ୍ଡ ପୂରଣ ହେବ ଆପଣ ସେ ପର୍ଯ୍ୟନ୍ତ
ଏଇ ପର୍ଯ୍ୟନ୍ତ ବସିବୁ। ଏଇଠି ମରିଗଲେ ମରିଯିବୁ ଆଜ୍ଞା। ତିନି ତିନି ଥର ଦେହ ଖରାପ ହେଲାଣି,